ଚକ୍ ଖଡି ବଦଳରେ କେତେବେଳେ ଦିଦିଙ୍କ ହାତରେ ବାଡ଼ି ତ ଆଉ କେତେବେଳେ ଦିଦିଙ୍କ ହାତରେ ଚୌକି। ଶ୍ରେଣୀର ପିଲାଙ୍କୁ କ'ଣ ପାଠ ପଢ଼ାଉଛନ୍ତି ଦିଦି, ତାହା କେହି ଜାଣିପାରୁନାହାନ୍ତି। ଓଲଟା ପ୍ରଶ୍ନ କଲେ ପିଲାଙ୍କୁ ନିସ୍ତୁକ ଭାବେ ପିଟି ଦେଉଛନ୍ତି ଦିଦି। କେବଳ ଏତିକି ନୁହେଁ, ଶ୍ରେଣୀଗୃହ ଭିତରେ କବାଟ ଝରକା ବନ୍ଦ କରି ପିଲାଙ୍କୁ ବାହାରେ ବସାଇ ଦେଉଛନ୍ତି ଏଇ ଦିଦି ଜଣଙ୍କ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ ବିଦ୍ୟାଳୟରେ ରହିଛନ୍ତି ମୋଟ 3 ଜଣ ଶିକ୍ଷୟିତ୍ରୀ। ହେଲେ ଏଠାକାର ଶିକ୍ଷା ସହାୟିକା ବନିତା ସ୍ୱାଇଁ ପାଗଳି ବୋଲି ଜାଣିବା ପରେ ଗାଁ ଲୋକେ ଏବେ ନିଜ ପିଲା ଛୁଆଙ୍କୁ ବିଦ୍ୟାଳୟକୁ ପଠାଇବା ଲାଗି ଭୟ କରୁଛନ୍ତି। ଦେଖନ୍ତୁ ଏଇ ଚିତ୍ରକୁ, ବନିତା ଦିଦିଙ୍କୁ ଦେଖି ଜଣେ ଛାତ୍ର କିପରି ଭୟରେ କାନ୍ଦୁଛି। କେବଳ ଏତିକି ନୁହେଁ, ଦିଦିଙ୍କ ପାଗଳାମୀର ଭିଡିଓ ଉତ୍ତୋଳନ କରିବାକୁ ଯାଇଥିବା ବେଳେ ଆମକୁ "Who are you" ବୋଲି କହିଥିଲେ ବନିତା ଦିଦି। କ୍ୟାମେରା ଦେଖି ଚେୟାର ଉଠାଇ ଆମକୁ ମାରିବାକୁ ମଧ୍ୟ ଆସିଥିଲେ ପାଗଳି ଦିଦି। ସିଆରସି ଠାରୁ ଆରମ୍ଭ କରି ବିଆରସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ବନିତା ଦିଦି ଖରାପ ବ୍ୟବହାର କରୁଥିଲେ ହେଁ ଜିଲ୍ଲା ଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କାହିଁକି ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି।
ମୁଁ ତ ଖବର ପାଇଛି। ଆମେ ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିନ୍ତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବନିତା ସ୍ୱାଇଁ ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ। ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗେଡ଼ା ଦେଇଥିଲା। କ'ଣ ପାଇଁ କରିଛି ଆମେ ଜାଣିନୁ ତ। ସେ ମେଣ୍ଟାଲ ଦିଦି ଆଉ ତା ମୁଣ୍ଡ କାମ କରୁନି। କହିଲାଠୁ ତମେ କିଏ, ତମେ ଆସିକି ଏଠି କାହିଁ କହୁଛ ବୋଲି କହୁଛି, ଗାଳି କରୁଛି ଆଉ କବାଟ ବନ୍ଦ କରିକି ରହୁଛି ଭିତରେ ଆହୁରି।
ଅସୁବିଧାଟା ଏଇଠି ତିନି ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି। ସେଥିରୁ ଜଣେ ବନିତା ସ୍ୱାଇଁ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ତାଙ୍କର ଟିକେ ବ୍ରେନ୍ ଇଏ ଟିକେ ହାଫ୍ ମାଇଣ୍ଡ ଅଛନ୍ତି। କେତେବେଳେ ତା ମନ ଇଚ୍ଛା ଆସିକି କେତେବେଳେ ପିଲା ଛୁଆ କ୍ଲାସ୍ ରୁମ୍ରୁ ବାହାର କରିକି ତାଙ୍କେ ମାନେ ରୁମ୍ରେ ଏକୁଟିଆ ଘେଡ଼ା ମାରିକି ରହୁଛନ୍ତି। କେତେବେଳେ କ'ଣ କରୁଛନ୍ତି, ପାଠ ପଢ଼ୁନାହାନ୍ତି ଠିକ୍ସେ। ଏମିତି କେତେ ଥର ଅଭିଯୋଗ କରାହେଲା। ଆମେ ଡିସ୍କସନ୍ କରିକି ହଉ ଠିକ୍ ଭଲ ହେଇଯିବ ବୋଲିକି ମାନେ ଡିସ୍କସନ୍ କଲୁ। ଆଜି ଯେହେତୁ ଟିକେ ଗୋଟେ ଅଧଘଣ୍ଟା ପୂର୍ବରୁ CRC sir ଆସିଲେ, ତାଙ୍କୁ ମିସବିହେଭ୍ କଲେ। ତ ମାନେ ତମେ କିଏ, ତୁ କିଏ, କ'ଣ ପାଇଁ ମୋ ଅଣ୍ଡର ତୁ କାହିଁକି ଆସୁଛୁ ମୋ ସ୍କୁଲ, ଏମିତି ମାନେ CRC ସାର୍ଙ୍କୁ ଅଭିଯୋଗ କଲେ। ଅଭିଯୋଗ କଲାରୁ ସେ CR sir ମୋତେ ଜଣାଇଲେ। ଏମିତି ଏଇ ଗାଁ ଲୋକ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଡାକିଲୁ ଗାଇଡ଼୍ସକୁ। ଡାକିଲା ପରେ ସମସ୍ତଙ୍କୁ ମାନେ ଇଏ ଡରା ବିଡ଼ା କରିକି ସେମାନେ ଘେଡ଼ା ମାରିକି ଭିତରେ ରହୁଛନ୍ତି। ଆଉ ପିଲା ଛୁଆକୁ ବି ଠିକ୍ସେ ଇଏ କରୁନାହାନ୍ତି। ଦେଖୁଛନ୍ତି ଆପଣ ଯେଉଁ ପରିସ୍ଥିତି ହେଲାଣି ଏଠି। ତେଣୁକରି ଆମେ କହୁଛୁ ତାଙ୍କୁ ଏଇଠୁ ମାନେ ବଦଳି କରାଯାଉ। ଆଉ ଏମିତି ହେଲେ ଆମର ପିଲା ଛୁଆ ଖରାପ ହେଇଯିବେ କି ତାଙ୍କେ ବି କେତେବେଳେ କ'ଣ ହେଇଯିବେ, ଆଉ ସେଇଥିରେ ଦାୟିତ୍ୱରେ କିଏ ରହିବେ?
ସେ ଦିଦି ପିଲାମାନଙ୍କୁ କେତେ ଦିନ ହେଲା ବାହାରକୁ ବସେଇ ଦେଉଛନ୍ତି, କବାଟ ଦେଇ ଦେଇକି ବାହାରେ ପିଲାଙ୍କୁ ବସେଇ ଦେଉଛନ୍ତି। ମୁଁ ଯଦି କହିବି, ତାର ପ୍ରତିବାଦ କରିବି, ସେ ମୋ ଉପରେ ବିରକ୍ତ ହୋଇକି ମୋତେ ଗାଳି କରୁଛନ୍ତି। ଯେତେ କହିଲେ ବି ସେ ଶୁଣୁନି। ବହୁତ ଦିନ ହେଲା ଏମିତି ଡିଷ୍ଟର୍ବାନ୍ସ କରୁଥିଲା। ଆଜି ଗାଁ ଲୋକ ସେ କମ୍ପ୍ଲେନ୍ ସେମାନେ କରିଛନ୍ତି। ମୁଁ କିଛି କରିନି କି ମୁଁ ଜାଣିନି। ସବୁ ଡାକିଛନ୍ତି, ଗାଁ ଲୋକକୁ ଡାକିକି ସେମାନେ ମିଟିଂ କରିକି କଥା ପାଇଁ ଡିସାଇଡ଼୍ କରୁଛନ୍ତି। ଆଉ ସେ ପିଲାଙ୍କୁ ବାଡ଼ଉଛି, ପାଟିତୁଣ୍ଡ କରୁଛି। ଆଉ ଯଦି ଟିକେ ଦୁଷ୍ଟ ହେଲେ ପିଲାମାନେ ବାହାରେ ପିଣ୍ଡାରେ ବସେଇ ଦେଉଛି। ସିଆର୍ସିଙ୍କୁ କହିଛି, CRC ଡିଓଙ୍କୁ କହିଛନ୍ତି। କାଲି ଡିଓକୁ କହିଛନ୍ତି, ଡିଓ କହିଲେ ହଉ ଲେଖିକି ଦିଅ ବୋଲି କହିଛନ୍ତି ଆଉ।